ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ, ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ ବାସି କାମ ସବୁ ସରିଯାଇଛି। ସକାଳେ କନା ଝିପିରି ଝିପିରି ବର୍ଷା ହେଉଥିଲା, ବର୍ତ୍ତମାନ ବି ବର୍ଷା ପଡ଼ୁଛି, କିନ୍ତୁ ସେଇଟା ମାନେ ମୋବାଇଲର କାହିଁକି କେଜାଣି ଜଣାପଡ଼ୁନି, କିନ୍ତୁ ଝିପା ଝିପା ବର୍ଷା ହେଉଛି। ସକାଳ ବାସି କାମ ସରେଇ ଦେଇକି ମୁଁ ଯାଇଥିଲି, କାହିଁକିନା ବାଡ଼ିରେ ଯେ ପରିବାପତ୍ର ହେଇଥିଲା ସବୁ ତୋଳିବା ପାଇଁକି। ତୋଳା ତୋଳି କରିକି ଦିନେ ଆସିକି ଗାଧେଇମି। ଆଉ ଗାଧେଇ ସାରିଲା ପରେ ଏସବୁ କାମ କରିବା ପାଇଁକି ବିଲକୁଲ ବି ଭଲ ଲାଗେନି, କାହିଁକିନା ଏକ ତ ଝିପା ଝିପା ବର୍ଷା ହେଉଛି, ତାପରେ ପୁଣି କାହିଁକିନା କାଦ ହେଇଛି, ବାଡ଼ି ଘର ସବୁ କାଦ ହେଇଛି। ଗାଧେଇ ସାରିଲା ପରେ କାମ କରିବା ପାଇଁ ଭଲ ଲାଗେନି। ସେଇଥିପାଇଁ କି ମୁଁ କ'ଣ କଲି ନା ବାସି କାମ ସରେଇଦେନି। ସରେଇ ଦେଇକି ତାପରେ କ'ଣ ନା ଯାଇକି ବାଡ଼ି ଘର ଯାହା ଯେରକମ ପରିବାପତ୍ର ହେଇଥିଲା ସବୁ ତୋଳି ଆନି, ଯେରକମ କି ଲାଉ, କଖାରୁ, ଭେଣ୍ଡି ଥିଲାନି, ଭେଣ୍ଡି ତୋଳା ହେଇଥିଲାନି, ଖାଲି ବାଇଗଣ ଥିଲା, ବାଇଗଣ ତୋଳିକି ଆଣିଥିନି। ଦେଖିପାରୁଥିବେ ପବନ କେରକମ ଦେଉଛି, ହାଲକା ହାଲକା ପବନ ଦେଉଛି, ହାଲକା କ'ଣ ଟିକେ ଜୋରସୋର ପବନ ଦେଉଥିଲା। ଏଇ 3-4 ଦିନ ହେବ ତ ବର୍ଷା ହେଉଛି, ଆଗରୁ ବର୍ଷା ହେଉଥିଲାନି। ବର୍ଷା ହେଉଛି କିନ୍ତୁ ସେତେ ମାତ୍ରାର ବର୍ଷା ହେଉନି ଯେ ଯେତେ ବର୍ଷା ଦରକାର ଚାଷ ପାଇଁକି। କିନ୍ତୁ ବର୍ଷା ହେଉଛି, ସକାଳ ଟାଇମ୍ରେ ବର୍ଷା ହେଉଛି, ପୁଣି ଖରା କରୁଛି, ପୁଣି ବର୍ଷା ହେଉଛି, ଏମିତି ହେଉଛି। ତ ବର୍ଷା ଝିପା ଝିପା ହେଉଥିଲା, ପବନ ବି ଦଉଥିଲା, ବହୁତ ମାନେ କହନ୍ତି ନା ପୁରା ସୁହାନା ମୌସମ ଥିଲା, ବଢ଼ିଆ ଲାଗୁଥିଲା କାମ କରିବା ପାଇଁ। ବାବା ବି ରାଗୁଥିଲେ ମୋତେ, କାହିଁ ମୁଁ ବର୍ଷାର ଓଦା ହେଉଛି ବୋଲିକି। ତାପରେ ମୁଁ ପରିବାପତ୍ର ତୋଳିକି ଆଣିକି କନା ଗାଧୁଆ ପାଧୁଆ କାମ ସରେଇ ଦେଇଥିଲି। ସରେଇ ଦେଇକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିଦେଇକି ଆସିକି କନା ଗରମା ଗରମ ଟିକେ ଚା ପିଇ ଦେଇଥିଲି। ଚା ପିଇ ଦେଇକି ସେଇ ସବୁଦିନ ଭଳିଆ ଚିରାଚରିତ ସକାଳ ଖାଇବା ବନେଇଥିଲି। ସକାଳ ଖାଇବାର ଆଗ ତ ରୁଟି ବନେଇମି ଭାଇଙ୍କ ପାଇଁକି, ରୁଟି ତରକାରୀ, ତାପରେ ଆମ ପାଇଁକି କନା ଭଜା। ସେଇଥିପାଇଁକି ସବୁ କଟାକଟି କରିଦେଉଛି। ଯେହେତୁ ପାଗଟା ବହୁତ ସୁନ୍ଦର ଥିଲା ନା, ମୁଁ ଏଇଠି ବସିକି ହିଁ ପରିବାପତ୍ର କଟାକଟି କରୁଛି। ମୁଁ ଆଉ ଭିତରେ ମାନେ ଭିତରେ ଆଉ ପରିବାପତ୍ର କାଟିଲିନି। ମୁଁ ଏଇଠି ହାଲକା ହାଲକା ପବନ ବି ଦେଉଥିଲା, ଝିପା ଝିପା ବର୍ଷା ପକାଉଥିଲା, ଆଉ ବର୍ଷା ପାଗରେ ତ କାମ କରିବା ପାଇଁ କେତେ ସୁନ୍ଦର ଲାଗେ। ତାପରେ କନା ମୁଁ ଯାଇକି ରୋଷେଇବାସ କାମ ସରେଇ ଦେଇକି ଖିଆ ଖାଇତେ ପିଇତେ ଦେଇ ଦେଇଥିଲି। ସକାଳ ରୋଷେଇବାସ ଖିଆପିଆ ସବୁ ସରିଗଲା। ସରିଗଲା ପରେ କନା ମୁଁ ଯେରକମ ସବୁଦିନ ଭଳିଆ ଗ୍ୟାସ୍ରେ ଏଠି ଭାତ ବସେଇ ଦେଇକି ଯାଇକନା ବାସନ କୁସନ ଲୁଗାପଟା ଶୁଖେଇକି ଆସିଲା ବେଳକୁ ମୋର ଏଠି ମାନେ ଭାତ ଫୁଟିଲାଣି, ହେଇନାହିଁ କିନ୍ତୁ ଭାତ ଫୁଟିଲାଣି। ସକାଳେ କନା ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ତାପରେ ଏବେ ବର୍ଷା ନାହିଁ, କିନ୍ତୁ କୁହୁଲିଆ ପାଗ ଆଉ ଥଣ୍ଡା ଥଣ୍ଡା ପବନ ବି ଦେଉଛି ବାହାରେ। ଥଣ୍ଡା ମାନେ ପାଗଟା ବହୁତ ସୁନ୍ଦର ପାଗ ଅଛି ବର୍ତ୍ତମାନ, ବର୍ଷା ହେଉନାହିଁ। ତାର ବେଳ ଓଳିକି କ'ଣ କରିବ କେଜାଣି, କିନ୍ତୁ ସକାଳେ ବର୍ଷା ହେଲା, କାଲି ରାତିଠୁ ବର୍ଷା ଆରମ୍ଭ ହେଲା ସକାଳ ପର୍ଯ୍ୟନ୍ତ। ସକାଳ ଉପରୁ ବର୍ତ୍ତମାନ ପାଗ ଠିକ୍ଠାକ୍ ଅଛି। ଆଉ ଆଜି କ'ଣ ନା ମୁଁ ସକାଳେ କିଛି ଭିଡ଼ିଓ କରିନି, କ'ଣ ସେଇ ତ ସକାଳେ କ'ଣ ନା ରୁଟି ତରକାରୀ ବନେଇମି ପଖାଳ ପାଇଁକି, ଆଉ କ'ଣ ନା ରୁଟି ପାଇଁକି ତରକାରୀ ସବୁ ବନେଇଥିଲି। ଖିଆପିଆ କରିକି ସମସ୍ତେ ଯାଇଛନ୍ତି। ଛୁଆ ତ ଆଜି ସ୍କୁଲ ଯାଇନାହାନ୍ତି, କାହିଁକିନା ଆଜି ସୋମବାର, ମହମ୍ମଦ ଜୟନ୍ତୀ, ସ୍କୁଲ ଛୁଟି ଅଛି ଆଜି, ସେଥିପାଇଁ ଛୁଆ ବି ଘର ପାଖରେ ଅଛନ୍ତି। ତ ମୋର ଭାତ ହେଲାଣି। ମୁଁ ଟିକେ ଆଜି ଶୀଘ୍ର ରୋଷେଇବାସ ସରେଇମି ବୋଲିକି ଚେଷ୍ଟା କରୁଛି, କିନ୍ତୁ ନାଗୁଛି ସରିପାରିବନି, କାହିଁକିନା 11ଟା 11:30 ହେଇତେ ବସିଲାଣି, ଏପର୍ଯ୍ୟନ୍ତ ମୋର ଭାତ ହେଇନାହିଁ। କ'ଣ ପାଇଁ ନା ଯେ ରାସନ କାର୍ଡ଼ର ଯେ କ'ଣ ହେଉଛି ଯେଉଁ ଫିଙ୍ଗର ପ୍ରିଣ୍ଟ ଆଉ ଆଖି କ'ଣ ନେଉଛନ୍ତି, ସେଇଠିକି ଯିବା କଥା। ମୁଁ ଭାବିନି କ'ଣ ନା ରୋଷେଇ ସରେଇ ଦେଇକି ଯିମି ବୋଲିକି, ଯାହାକୁ ଏପର୍ଯ୍ୟନ୍ତ ରୋଷେଇ ହେଇନି। ତଥାପି ମୁଁ ଚେଷ୍ଟା କରୁଛି ଶୀଘ୍ର ଶୀଘ୍ର ରୋଷେଇ ସରେଇକି ସେଠିକି ଯିବା ପାଇଁକି। ଏଇଠି ଆମର ଗାଁର ଦିଆହେଉଛି, ସେଇଠିକି ଯିବା ପାଇଁକି। ଦେଖିବା କ'ଣ ହେଉଛି। ଆଉ ଭାତ ତ ମୋର ଏଠି ଫୁଟିଲାଣି, ଅଳ୍ପ ସମୟ ଭିତରେ ଭାତ ହେଇଛି। ଆଉ ତରକାରୀ କ'ଣ କରିମି ଆଜି କ'ଣ ନା ତରକାରୀ ବିଶେଷ କିଛି ତରକାରୀ ନାହିଁ, କାହିଁକିନା ଆଜି ସୋମବାର। ସେଇଥିପାଇଁକି ଭାବିନି ପୁରା ପୁରା ମାନେ ବାଡ଼ି ଘରୁ ଯେ ମିଳୁଥିବ ପୁରା ଗାଁର ସାତ୍ୱିକ ଭୋଜନ ଆଜି ବନେଇମି, ସାଦା ସିଧା ପୁରେ, କିଛି ସେରକମ ମସଲା ଫସଲା କୌଣସିଥିରେ ଦିଆଯିବନି, ପୁରା ସାତ୍ୱିକ ଭୋଜନ। ଚାଲନ୍ତୁ ଦେଖିବା ଆଜି କ'ଣ ସାତ୍ୱିକ ଭୋଜନ, ଆଜି କ'ଣ ସବୁ ବନେଇମି। କାରଣ ବାଡ଼ି ଘରୁ ଯେଇ ସବୁ ଜିନିଷ ତୋଳା ହେଇକି ଆସିଥିଲା ସେଇ ଜିନିଷ ବାବା କ'ଣ ନା କଦଳୀ ଗଛର ଭଣ୍ଡା ହେଇଥିଲା, ବାବା କାଟିକି ଆଣିଥିଲେ, ଭଣ୍ଡା ଥିଲା, ଆଜି ଭଣ୍ଡା ଭାଜିମି ବୋଇତାଳୁ ପକେଇକି। ତାପରେ କ'ଣ ନା ଓଉ ଗଛର ହେଇଥିଲା, ବିଛା ହେଇଛି ଓଉ, ଡାଲି ପକେଇକି ଡାଲମା କରିମି, ଡାଲମା ତାପରେ ଭଣ୍ଡା ଭଜା। ଆଉ ଭେଣ୍ଡି ତୋଳା ହେଇଥିଲା, କାଲି ଭେଣ୍ଡି ତୋଳା ହେଇଥିଲା, ଭେଣ୍ଡି ଅଛି, ଭେଣ୍ଡି ଭାଜିମି। ଏଇ ତିନିଟା ତରକାରୀ କରିମି ବୋଲିକି ଭାବିଛି। ଦେଖିବା ଆଉ ଯଦି ସମୟ ହେବ ଆଉ କିଛି ବନେଇମି, ନହେଲେ ନାହିଁ। ତ ଏଇ ତିନିଟା ହିଁ ମୁଖ୍ୟତଃ ବନେଇଦିଏ। ବନେଇ ଦେଇ ସାରିକି ଯଦି ସମୟ ହେବ ଯିମି କ'ଣ ନା ସେଠି ଯେ ରାସନ କାର୍ଡ଼ର ଯେ ଦିଆହେଉଛି ଫିଙ୍ଗର ପ୍ରିଣ୍ଟ, ସେଇଠିକି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁକି। ମୁଁ ଆଉ ଲେଟ୍ ନ କରିକି ୟାକୁ ସବୁ ବସେଇ ଦେଉଛି। ମାନେ ଡାଲମାଟା ବସେଇ ଦେମି ପ୍ରେସର କୁକର୍ର, ତାକୁ ସିଝିବା ଭିତରେ କ'ଣ ନା ଯେଉଁ ଭଣ୍ଡାଟା ବାଟି ଦେଇକି ପରିବାପତ୍ର କାଟି କୁଟିକି ରେଡ଼ି କରିକି ଘିନି ଆସିମି। ସାଙ୍ଗେ ସାଙ୍ଗେ ଭଜା କରିଦେଇକି ଡାଲମା ବଘାରି ଦେଲେ ମୋର ରୋଷେଇ ସରିଯିବ। ଭାବୁଛି ଦେଖିବା 12ଟା ସୁଦ୍ଧା, 12ଟା 12:30 ସୁଦ୍ଧା ଯଦି ସରିଗଲା ତାହେଲେ ମୁଁ ଯିମି କ'ଣ ନା ସେଠି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁକି।
ତାପରେ କ'ଣ ନା ମୋର ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ତରକାରୀ କରିବା ପାଇଁକି ଆସିଯାଇଥିଲି। ମାନେ ଚାହୁଁଥିଲି ଟିକେ ଶୀଘ୍ର ସରିଗଲେ ଯାଇକି ସେଇ ଯେ ଫିଙ୍ଗର ପ୍ରିଣ୍ଟ ଯାଇକି ଦେଇ ଆସିମି ବୋଲିକି। ସେଇଥିପାଇଁକି ମୁଁ ଆଉ ଲେଟ୍ ନ କରିକି ମାନେ ରୋଷେଇ କାମ ଆରମ୍ଭ କରିଦେଇଥିଲି। ତାପରେ କ'ଣ ନା ସେଇ ସମୟରେ କ'ଣ ନା ବାବା ଗୋଟେ ଚକୋଲେଟ୍ ଆଣିକି ଦେଇଥିଲେ ମୋତେ ଖାଇବା ପାଇଁକି। ମୋର କିନ୍ତୁ ଖାଇବା ପାଇଁକି ଖିଆଲ ଥିଲାନି। ସାଙ୍ଗେ ଯେତେବେଳେ ଆଖିରେ ପଡ଼ିଲା ନା ଚକୋଲେଟ୍ଟା, ମୁଁ ଆଣିଥିଲି ଖାଇବା ପାଇଁ। ଚକୋଲେଟ୍ଟା ଖାଇଦେନି, ଖାଇଦେଇ କାମରେ ଲାଗିଗଲି ଭେଣ୍ଡି ଭାଜିମି ବୋଲିକି। ଆଉ ଭେଣ୍ଡି ପାଇଁକି ସାଧାରଣ ପୁରା ସାଧା ସିଧା ଭେଣ୍ଡି, ଖାଲି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଭେଣ୍ଡି ଭାଜିଦେମି। ତ ମୋ ଭିଡ଼ିଓକେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କରିନା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କରିନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିମି ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ଏମିତି କଥା ହଉଁ ହଉଁ ମୋର ଭେଣ୍ଡି ଭଜା ବି ହେଇଯାଇଥିଲା। ତାପରେ କରିନା ମୁଁ ବୋଇତାଳୁ ବି ବସାଇ ଦେଇଥିଲି। ଆମର ଆଳୁ ପଡ଼େନି ତ ତରକାରୀ, ଆପଣ ଜାଣିଛନ୍ତି। ବୋଇତାଳୁ ଦେଇକି ଭଣ୍ଡା ଭାଜି ନେବି, ସେ ବି ଆହୁରି ସୁନ୍ଦର ଲାଗେ। ଆଉ ତାପରେ ଓଉ ଯେ ବିଛେଇଥିଲା, ବିଛା ହେଇଥିଲା ଯେ ଗଛରୁ, ତାକୁ କରିନା ତ କଷି ଓଉ, ତାକୁ ଡାଲିର ଡାଲମା ବନେଇଦେମି। ତାକୁ ବି ପ୍ରେସର୍ କୁକର୍ ସିଝେଇ ଦେଇକି ରଖିଦେଇଥିଲି। ଏମିତି ସବୁ ରେଡ଼ି କରିକି ରଖିଥିଲି। ଆଉ ସାଙ୍ଗେ ସାଙ୍ଗେ ମୋର ରୋଷେଇ କାମ ସରିଯାଇଥିଲା। ରୋଷେଇ କାମ ସରିଗଲା ପରେ କନା ଆଉ ଛୁଆଙ୍କୁ ଆଉ ଭାଇଙ୍କି ଦୁଇ ତିନି ଜଣଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ଖାଇବା ଦେଇ ଦେଇକି ମୁଁ ମୋ କାମରେ ଯାଇଥିନି। ତ ଦେଖିପାରୁଥିବେ, ମାନେ ଓଉ ପକା ଡାଲମା ମୋର କେତେ ସୁନ୍ଦର ଦେଖାହେଉଛି। ଡାଲି ତ ଆମେ ସବୁବେଳେ ଖାଉ, କିନ୍ତୁ ତା ଦେହରେ ଓଉ କି ଆମ୍ବୁଲ ଖଣ୍ଡେ ଏରକମ ପକେଇଦେଲେ ଯେଉଁ ଖଟା ଖଟା ଲାଗେ, ତା ମାନେ ବଢ଼ିଆ ଲାଗେ ଖାଇବା ପାଇଁକି। ମାନେ କ'ଣ ନା ଭୋକ ନ ଲାଗୁଥିଲେ ବି ତା ଟେଷ୍ଟର ଆଉ ଥାଳିଏ ଭାତ ଖାଇହେବ। ମାନେ ଏତେ ସୁନ୍ଦର ଲାଗେ, ମାନେ ବିନା ଭୋକରେ ବି ଦୁଇ ଥାଳି ଭାତ ଖାଇହେବ, ଏତେ ସୁନ୍ଦର ଲାଗେ ଏଇ ଯେଉଁ ଓଉ ପକା ଡାଲମାଟା। ତାପରେ କ'ଣ ନା ମୁଁ ରୋଷେଇ କରୁଥିଲି, ସେଇ ସମୟରେ ମିକିଲି ଆସିକି ପହଞ୍ଚିଲା। କହିଲା, "ମାମା, ତୁମେ କେତେ କାମ କରୁଛ?" କହି କରିନା ମୋ ପାଇଁକି ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ ଗୋଳେଇ ଦେଇଥିଲା। ଗୋଳେଇ ଦେଇକି ଦେଇଥିଲା ପିଇବା ପାଇଁକି। କହିଲା, "ପିଇଦିଅ, ତୁମର ଏନର୍ଜି ଆସିବ, ତୁମେ ଶୀଘ୍ର ଶୀଘ୍ର ରୋଷେଇ ସରେଇଦେବ।" କାହିଁକିନା ଆମେ ସମସ୍ତେ ତ ଯିବା ସେଠି ରାସନ କାର୍ଡ଼ ଯେଉଁ ଟିପ ଦେବା ପାଇଁକି, ସେଇଥିପାଇଁକି ସେ ଆଣିକି ମୋତେ ଦେଇଥିଲେ।
ରୋଷେଇବାସ ଏବେ ସରିଗଲା। ଗ୍ୟାସ୍କୁ ପୋଛାପୋଛି କରି ପରିଷ୍କାର କରିଦେଇଛି, ଆଉ କିଛି କାମ ନାହିଁ ଗ୍ୟାସ୍ କାମ। ବାସନ ବି ଧୋଇ ଦେଇଛି, ଖାଲି କଢ଼ାଟା ଅଛି, ସେଟା ଟ୍ୟୁବୱେଲ୍ ପାଖରେ ଧୋଇମି।
ହଁ, ଏଠି ରୋଷେଇ କ'ଣ କରୁଛି ଦେଖି ଆସନ୍ତୁ। ପୁରା ସାଧା ସିଧା ଭଣ୍ଡା ବୋଇତାଳୁ ଭଜା ଆଉ ଭେଣ୍ଡି ଭଜା। ଖାଲି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଭେଣ୍ଡି ଭାଜିଛି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଠି କ'ଣ ସକାଳେ ଭାଜିଥିଲି ଆଳୁ ଆଉ କଖାରୁ, ଅଲଗା ଅଲଗା ଭଜା ହେଇଥିଲା ସେ ଭଜା। ଆଉ ଏଠି କ'ଣ ନା ସ୍ପେଶାଲ ଓଉ ଡାଲମା। ବାସ୍, ମୋର ଏବେ ରୋଷେଇ ରେଡ଼ି ହେଇଗଲା। ଖାଲି ଭାଇଙ୍କି ଅପେକ୍ଷା କରିଛି, ଭାଇ ଆସିଲେ ତାଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଯିବା। ତାପରେ କ'ଣ ନା ଭାଇ ଆସିଥିଲେ, ଭାଇ ଆଉ ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ଦେଇକି ଯାଇଥିଲି କ'ଣ ନା ସେଇଠି ଯେ ଟିପ ଦିଆ ହେଉଥିଲା, ଯେଉଁ ଆମ ମନ୍ଦିର ପାଖରେ ସେଇଠି ଗୋଟେ ଘର ଟିପ ଦିଆ ହେଉଥିଲା, ସେଇଠିକି ମୁଁ ଯାଇଥିଲି। ଛୁଆ ଦୁଇ ଜଣ ଯାଇଥିଲେ କ'ଣ ନା ସାଇକେଲରେ ଯାଇଥିଲେ, ଆଉ ମୁଁ ଚାଲିକି ଯାଇଥିଲି ଆମ ଯେଉଁ ଗାଁ ମନ୍ଦିର ସେଇଠି। ଆଉ ସେଠି ଗଲାବେଳକୁ ଲୋକ କମି ଆସିଲେଣି, ପାଖାପାଖି 1:45 ହେବ ମୁଁ ଯାଇକି ପହଞ୍ଚିଲିଣି। ସକାଳୁ ତ ବହୁତ ଭିଡ଼ ଥିଲା, ବୁଝୁଥିଲେ, ଯାଇକି ଫେରିକି ଆସୁଥିଲେ। ତାପରେ ଯେତେବେଳେ ଲୋକ କମ୍ ହେଲେ, ଦ୍ୱିପହର ଟାଇମ୍ରେ ଲୋକ ସବୁ ଯେତେବେଳେ କମ୍ ହେଲେ, ସେତେବେଳେ ମୁଁ ଯାଇଥିଲି। ତଥାପି ବି 8-10 ଜଣ ଲୋକ ଥିଲେ ସେଠି, ମାନେ ଟିପ ଦେବା ପାଇଁକି। ତାପରେ କ'ଣ ନା ସେଠି ଆମେ ସେ ଲାଇନ୍ରେ ଠିଆ ହେଇଥିଲେ। ଲୋକ ବାହାରିକି ଆସିଲା ପରେ ତାପରେ ଆମେ ଯାଇଥିଲେ ଟିପ ଦେବା ପାଇଁକି। ମିକିଲି, ମୁଁ, ଗେଲନା, ଆମେ ତିନି ଜଣ ଯାଇଥିଲେ। ତାପରେ ଟିପ ଦେଇକି, ଯେ ରାସନ କାର୍ଡ଼ କ'ଣ ରିନ୍ୟୁ ହେଉଛି, ସେଇଥିପାଇଁକି ଟିପ ଦେଇ ଦେଇକି ତାପରେ ଆମେ ଘରକୁ ଆସିଥିଲେ। ଘରକୁ ଆସିଲା ପରେ ମୁଁ ଖାଇଥିଲିନି। ତାପରେ ଆସିକି ଛୁଆ ଦୁଇ ଜଣ ଆସିକି ଶୋଇଥିଲେ। ତାପରେ ମୁଁ ଆସିକି କ'ଣ ନା ଖାଇଥିନି। ରାସନ କାର୍ଡ଼ ରିନ୍ୟୁ ପାଇଁକି ଯେ ଯାଇଥିନି, ତ ଆସିକି ଏବେ ପହଞ୍ଚିନି। ସମସ୍ତଙ୍କୁ ଖାଇବାକୁ ଦେଇକି ଯାଇଥିଲି, ମୁଁ ଖାଇଥିଲିନି। ମୁଁ ଏବେ ଯାଉଛି ଆଣିକି ଖାଇଦେମି। ଖାଇଦେଇ ଆସି ଖାଇସାରିଲା ପରେ ଯାଇ କାମ ସରିବ। ଖାଇବାକୁ ତ ବାଢ଼ିକି ଘିନି ଆସିନି, ଆଉ ବର୍ତ୍ତମାନ ଖାଇବା ଆରମ୍ଭ କରିମି। ଖାଇବାରେ ଆଜି କ'ଣ ହେଇଛି କ'ଣ ନା ଭାତ, ତା ସାଙ୍ଗରେ ଅଛି ଓଉ ଡାଲମା, କଖାରୁ ଭଜା, ଭଣ୍ଡା ବୋଇତାଳୁ ଭଜା, ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା। ତ ଏବେ ଖାଇବା ଆରମ୍ଭ କରିବା। ପୁରା ସାଧା ସିଧା ଖାଇବା, କିଛି ମସଲା ନାହିଁ, କେବଳ ତେଲ ଫୁଟଣରେ ହିଁ ହେଇଛି, ଆଉ ଅଲଗା କିଛି ବି ମସଲା ପଡ଼ିନି। ତ ଏବେ ଖାଇବା ଆରମ୍ଭ କରିବା। ଭୋକ ବି ଲାଗିଲାଣି ବହୁତ ଜୋରସେ, ହେଇଗଲାଣି 2:30 ପାଖାପାଖି ହେଇଗଲାଣି ସମୟ। ତ ଆଗର ଗଣ୍ଡେ ଖାଇଦେବା। ଖାଇବା ଷ୍ଟାର୍ଟ କରିବା। ପ୍ରଥମେ ତ ଓଉ ଡାଲମାଟା ଖାଇବା, ମୋର ବହୁତ ପ୍ରିୟ ଖାଇବାଟା।
ଓଉ ଡାଲମା ସବୁବେଳେ ଓଉ ଡାଲମା ହିଁ ହେଇକି ରହିବ। ଆଉ ଯେଉଁ ହରଡ଼ ଡାଲି ସାଙ୍ଗରେ ଯେଉଁ ଖଟା ଖଟାର ଯେଉଁ ଆସେ, ଯେଉଁ ସ୍ୱାଦଟା ପୁରା ଅସମ୍। ଆଉ ତା ଦେହରେ ବର୍ତ୍ତମାନ ଯେଉଁ କଷି ଓଉ, ତା ଦେହରେ କିଛି ନାହିଁ, ପୁରା ପାଣିରେ କହୁଛି, ହାଲକା ଟିକେ ଟିକେ ଖଟା ଲାଗୁଛି, ବଢ଼ିଆ ଲାଗୁଛି ତା ଟେଷ୍ଟ। ଆପଣ ଯଦି ପାଖରେ କେବେ କଷି ଓଉ ପାଉଛନ୍ତି ତ ନିଶ୍ଚୟ ଥରେ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ। ଖାଇକି ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଓଉ ଡାଲମାଟା କେମିତି ଲାଗୁଛି ବୋଲିକି। ମୁଁ ତ ଓଉ ପାଉନି, ପ୍ରାୟ ସମୟରେ ଏମିତି ହିଁ କରେ, ତରକାରୀ କରେ। ଖଟା ଅପେକ୍ଷା ମୁଁ ତରକାରୀ କରେ, ଆଉ କ'ଣ କରେ ନା ଡାଲମା ବନାଇଦିଏ। କେତେ ସୁନ୍ଦର ଖାଇବା ଯେତେ ପାଖରେ ଅଛି ତ ଆଉ କଥା ହେଇ ହେବନି। ଖାଇସାରେ, ଖାଇସାରିଲା ପରେ ତାପରେ କଥା ହେବା।
ଗଲା ଆଜି ଦ୍ୱିପହରଠୁ ଝିପି ଝିପି ବର୍ଷା ହେଉଛି, ବର୍ଷା କମୁନାହିଁ। 5ଟା ହେଲାଣି ଆସିକି, କିନ୍ତୁ ବର୍ଷା କମୁନାହିଁ। ଏରକମ ହେଇଛି ଏଇ ପାଗ। ସମୟ ଆସିକି ହେଇଗଲା 5ଟା, ଆକାଶ ପୁରା ମେଘାଚ୍ଛନ୍ନ।
ତାପରେ ସକାଳ ବେଳା ତ ବର୍ଷା ହେଉଥିଲା, ପୁଣି ମଝିରେ ଦ୍ୱିପହରେ କମିଗଲା, ପୁଣି 3ଟା ବେଳଠୁ ବର୍ଷା ହେଉଛି। ଆଉ ବର୍ଷାରେ ତ କିଛି କାମ କରିହେବ ନାହିଁ, ବେଳ ଓଳି କାମ କେବଳ ଯାହା ଗାଈ ଦୁଆଁ କାମଟା ଅଛି। ଆଉ ବାସନକୁସନ ସବୁ ଧୁଆ ଧୁଇ କରିଦେଇଥିନି। ଆଉ ସେଇଥିପାଇଁ ନା ମୋର ଶାଢ଼ୀ ଗୋଟେ ଚିରି ଯାଇଥିଲା, ମୁଁ ବସିଥିନି ଶାଢ଼ୀ ସିଲେଇ କରିବା ପାଇଁକି। ଆଉ ଶାଢ଼ୀଟା ସିଲେଇ କରିଦେଇ ସାରିଲା ବେଳକୁ ବର୍ଷା ଟିକେ କମିଯାଇଥିଲା, ମୁଁ ଯାଇକି ଗାଈ ଦୁହିଁକି ଘିନି ଆସିଥିନି। ଆଉ କ'ଣ ନା ଗଲା ଭିଡ଼ିଓରେ ରୁବି ଦିଦି କହିଛନ୍ତି ଯେ ମସୁର ଡାଲି ବଡ଼ାରେ ଆଳୁ ଆମ୍ବୁଲ ପକେଇକି ଝୋଳ କଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ହଁ, ଆଳୁ ଆମ୍ବୁଲ ପକେଇକି ବି ମୁଁ ଝୋଳ କରେ ଯେ, ଆଉ ଏଟା କିନ୍ତୁ ଗୋଟେ ନୂଆ ପ୍ରକାର ମସଲା ଦେଇକି ଝୋଳ କରିଥିଲି। ଆଳୁ ଆମ୍ବୁଲ ଝୋଳ ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆମ୍ବୁଲ ତ ମାନେ ଯେ ଜିନିଷଟା ଖଟା ଖଟା ଲାଗୁଥାଏ, ସେ ତ ମାନେ କହନ୍ତି ନା ଭାତ ସାଙ୍ଗରେ ପୁରା ରୋଚକ ହୁଏ ଖାଇବା ପାଇଁକି। ଆଉ ତାପରେ କ'ଣ ନା ବ୍ରହ୍ମପୁର ଲକ୍ଷ୍ମୀ ଦିଦି କହିଲେ ତାଙ୍କ ଶାଶୁଙ୍କ ଦେହ ଭଲ ଥିଲାନି, ସେଇଥିପାଇଁ ସେ କ'ଣ ନା ମୋ ଭିଡ଼ିଓ ଦେଖିପାରୁଥିଲେନି କି ମୋ ଭିଡ଼ିଓରେ କମେଣ୍ଟ ଦେଇପାରୁଥିଲେନି। ତ କିଛି କଥା ନାହିଁ ଦିଦି, ସେଥିରେ ମୁଁ କିଛି ବି ମନ ଦୁଃଖ କରୁନାହିଁ, କାହିଁକିନା ଆପଣ ଆଗେ ମାନେ ଶାଶୁଙ୍କ କଥା ବୁଝନ୍ତୁ, ଠାକୁରଙ୍କୁ ଡାକୁଛି ସେ ବି ଶୀଘ୍ର ଭଲ ହେଇଯାଆନ୍ତୁ। ତାପରେ ତ ଏସବୁ କାମ ତ ସବୁବେଳେ ପଛରେ, ଆଗର ସ୍ୱାସ୍ଥ୍ୟ କଥା ବୁଝିତେ ହେବ, ଘର ଲୋକଙ୍କ କଥା ବୁଝିତେ ହେବ, ତାପରେ ଯାଇକି ଅନ୍ୟ କଥା। ଆଉ ତାପରେ କ'ଣ ନା ମୁଁ ତ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ ଦେଇଥିନି। ସନ୍ଧ୍ୟା ସମୟରେ କ'ଣ ନା ବର୍ଷା ହେଉଥିଲା ବି ବାହାରେ, ସେଠୁ ବାବା କ'ଣ କରିଥିଲେ ନା ଛକରୁ ଗୁଲୁଗୁଲା ଘୁଗୁନି ଆଣିଥିଲେ ଖାଇବା ପାଇଁକି। ଆଉ ମୁଁ ବାଢ଼ି ଦେଇଥିନି ଗେଲନକୁ, ମିକିଲିକି ଆଉ ମୋ ପାଇଁକି ସମସ୍ତଙ୍କୁ ଗୁଲୁଗୁଲା ଘୁଗୁନି ବାଢ଼ିକି ତାଙ୍କୁ ଖାଇବାକୁ ଦେଇଥିନି, ମୁଁ ଖାଇଥିନି। ଆଉ ସଞ୍ଜବେଳଟା ଆମର ପୁରା ଜମି ଯାଇଥିଲା, ମାନେ ଗରମ ଗରମ ଘୁଗୁନି ସାଙ୍ଗକୁ ଗୁଲୁଗୁଲା ସଞ୍ଜବେଳେ ଖାଇ ଦେଇଥିଲେ। ଖାଇ ଦେଇ ସାରିକି ଛୁଆ ଯାଇଥିଲେ ପଢ଼ାପଢ଼ି କରିବା ପାଇଁକି। ମୁଁ ଆଉ କ'ଣ କରିବି, ମୁଁ ତ ଆଉ ଦିନ ବେଳା ଭିଡ଼ିଓ ଛାଡ଼ୁନାହିଁ। ମୁଁ ଆସିଥିନି କ'ଣ ନା ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଛାଡ଼ିଥିନି। ତାପରେ ଆସିଥିନି କ'ଣ ନା ରାତିର ରୋଷେଇ କରିବା ପାଇଁ। ରାତିରେ ତ ରୋଷେଇ କରିଥିନି କ'ଣ ନା ଭାତ କରିଥିନି ଆଜି, ଆଉ ଭାଇଙ୍କ ପାଇଁକି ରୁଟି କରିଥିନି। ଏଇଟା କ'ଣ ନା ଯେ ସବୁ ରକମ ପରିବା ଥିଲା ଯେ ଗରମ ମାନେ ବର୍ଷା ହେଉଥିଲା ତ ସେଇଥିପାଇଁକି ଯେ ସବୁ ପରିବା ଥିଲା, ଯେରକ ଗାଜର, ବୋଇତାଳୁ, ଅମୃତଭଣ୍ଡା ଯେତେ ଆଉ ପିଆଜ, କଞ୍ଚା ଲଙ୍କା ସବୁ ଦେଇକରିନା ମୁଁ ପକୁଡ଼ି ଛାଣି ଦେଇଥିନି ଖାଇବା ପାଇଁକି। ଆଉ ବର୍ଷା ପାଗକୁ ଗରମ ଗରମ ପକୁଡ଼ି, ସନ୍ଧ୍ୟାବେଳେ ତ ଗୁଲୁଗୁଲା ଖାଇଥିଲେ, ତାପରେ କରିନା ଏଇ ପରିବା ପକୁଡ଼ି ବନେଇ ଦେଇଥିନି। ଆଉ ତରକାରୀ ବି ବନେଇଥିନି, ଏଇ ପରିବାରେ ତରକାରୀ ବନେଇଥିନି ଆଉ ଏଇ ପରିବାରେ ହେଉଛି ପକୁଡ଼ି ବି ବନେଇଥିନି। ଛୁଆ ତରକାରୀ ଖାଇବା ପାଇଁକି ଟିକେ ଅମଙ୍ଗ ହେଲେ ପଛେ, କିନ୍ତୁ ପକୁଡ଼ି ଯେରକ ହଉ ଖାଇଦେଲେ। ଦେଖିପାରୁଥିବେ, ମାନେ ଏକା ପରିବା ଗୋଟେର କନି ତରକାରୀ, ଗୋଟେର କରିଥିନି ପକୁଡ଼ି, କିନ୍ତୁ ତରକାରୀ ପଛେ ଖାଇଲେନି କିନ୍ତୁ ପକୁଡ଼ି ଖାଇଦେଲେ। ଯାହା ଯେରକମ ହଉ ଛୁଆଙ୍କୁ ପକୁଡ଼ି ପରିବା ହିଁ ଖାଇବାକୁ ମିଳିଲା। ତ ତାପରେ ମୋର ରୋଷେଇବାସ ସରିଗଲା। ସରିଗଲା ପରେ ସମସ୍ତେ ଆମେ ବସିଥିଲେ ଖାଇବା ପାଇଁକି। ଖିଆ ପିଆ ଆମର ମାନେ କ'ଣ ନା ଆଜି ଟିକେ ଶୀଘ୍ର ଖିଆପିଆ ସରିଯାଇଥିଲା, କାହିଁକିନା ଥଣ୍ଡା ଥଣ୍ଡା ପାଗ ହେଉଥିଲା ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୁଁ ବି ଖାଇଥିଲି। ଆଉ ଖିଆପିଆ ସରିଲା ପରେ ଆଉ ତ କିଛି କାମ ଥିଲାନି, ଯାଇକରିନା ଶୋଇଥିଲେ। ମୋର ଯେତିକି ସବୁ କାମ ଖିଆପିଆ ସରିଲା ପରେ ମୋର ଯେତିକି କାମ ସବୁ ମୁଁ କରିଥିଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଦିନଟି ତ ଏମିତି ଭାବରେ କଟିଗଲା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ ତ ମୋ ଭିଡ଼ିଓକୁ ଲାଇକ୍ଟିଏ ତ ନିଶ୍ଚୟ କରିବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କମେଣ୍ଟ ଦେଲେ ନା ମୁଁ ଜାଣିପାରିବି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ଠାକୁରଙ୍କୁ ଡାକୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ବାଏ ବାଏ, ଜୟ ଗୁରୁ।